ଏୟାର କମୋଡର ନିରଞ୍ଜନ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଆମ ସହିତ, ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବି ପ୍ରଥମେ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଏୟାର କମୋଡର ପାଢ଼ୀ, ବର୍ତ୍ତମାନ ସମୟରେ ଯେତେବେଳେ ପୁରା ବିଶ୍ୱର ନଜର ରହିଛି ବର୍ତ୍ତମାନ ଡିଜିଏମ୍ଓ ସ୍ତରୀୟ ବୈଠକ ଉପରେ, ଦିନ 12ଟାରୁ ଆରମ୍ଭ ହୋଇସାରିଛି ଏବଂ ଷ୍ଟିଲ୍ ଯେତେବେଳେ ଅନଗୋଇଂ, ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଉଟକମ୍ସ ଆସିପାରେ ଏବଂ ଏଲ୍ଓସିର ସ୍ଥିତିକୁ ନେଇକି ଇଏ ମହତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିପାରିବା, କ'ଣ ଲାଗୁଛି ଆପଣଙ୍କୁ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଲୋଚନାର ହେବାର ଯେଉଁ ତାରିଖ ସମୟ 2 ଦିନ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା। କିନ୍ତୁ ଆଲୋଚନାର ଯେଉଁ ଡିକ୍ଲାରେସନ୍ ଯେତେବେଳେ କରାଗଲା, ବିକ୍ରମ ମିଶ୍ରି କହିଥିଲେ 2 ଦିନ ପୂର୍ବରୁ ସନ୍ଧ୍ୟା 6ଟା 5ଟା 50 ମିନିଟ୍ରେ ଗୋଟେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ଆଜି ସନ୍ଧ୍ୟା 5ଟାରୁ ଏ ଯୁଦ୍ଧବିରତିର ଯେଉଁ ମାନେ ଘୋଷଣା କରାଯାଉଛି। ଭାରତୀୟ ସେନା ମାନେ ତିନି ଜଳସେନା, ସ୍ଥଳସେନା ଆଉ ବାୟୁସେନା ବର୍ତ୍ତମାନ ଯୁଦ୍ଧ କିଛି କରିବେ ନାହିଁ। ତାର 3 ଘଣ୍ଟା ଭିତରେ ହିଁ ପାକିସ୍ତାନ ପୁଣି ପ୍ରତି ଆକ୍ରମଣ କରିଥିଲା। କିନ୍ତୁ ସେଟାକୁ ଯଦି ପଛକୁ ରଖିଦିଆଯାଏ, ଆଜିର ବିଷୟ, ଗତକାଲି ଆପଣ ଦେଖିଥିବେ, ପୁଣି ଡିଜିଏମ୍ଓ ଲେଭେଲରେ ଗୋଟେ ବ୍ରିଫିଂ କରାହେଇଥିଲା, detailed briefing. I think Indian ମାନେ ହିଷ୍ଟ୍ରିରେ ଏଭଳିଆ ମାନେ ଡିଟେଲ୍ଡ ବ୍ରିଫିଂ ପ୍ରାୟ ଅପରେସନ୍ ଅନଗୋଇଂ ଥିଲାବେଳେ ପ୍ରାୟ କରାଯାଏ ନାହିଁ। ତେଣୁ ଡିଟେଲ୍ଡ ବ୍ରିଫିଂ ଗୋଟେ କେବଳ ଭାରତୀୟମାନଙ୍କ ପାଇଁ ନଥିଲା, ଏଇ ବ୍ରିଫିଂଟା ପାକିସ୍ତାନ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟିଙ୍କ ପାଇଁ ଥିଲା। That is a messaging that we have successfully targeted the centers of gravity, COG in this is a military term. We have hit the centers of gravities of Pakistan. Basically ତାଙ୍କର ମେରୁଦଣ୍ଡକୁ ଆମେ ଭାଙ୍ଗି ଦେଇଛୁ। ତେଣୁ ଏଭଳିଆ ଆଉ କରିବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ଆଜିର ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର କାଲି ଗତକାଲିଠୁ ନେଇ ବା ଆପଣଙ୍କର 10 ତାରିଖ ରାତି 10 11ଟା 12ଟାରୁ ନେଇ ବର୍ତ୍ତମାନ ସୁଦ୍ଧା ଶାନ୍ତିର ସମୟ ଚାଲିଛି। ବର୍ତ୍ତମାନ କୌଣସି ଆକ୍ରମଣ କରିନାହାନ୍ତି ପାକିସ୍ତାନରୁ। ତେଣୁ ସେଇ ଯେଉଁ କଣ୍ଡିସନ ତାକୁ ଯଦି ଦେଖିବେ, ଡିଜିଏମ୍ଓ ଲେଭେଲରେ ଟକ୍ରେ, ଦେଖନ୍ତୁ, DGMO, operational heads of Army, Navy and Air Force, they are the top most operational heads of Army, Navy and Air Force. ସେ ତାଙ୍କ ଲେଭେଲରେ ଯେତେବେଳେ ଟକ୍ ହେଉଛି, this will be carrying the message of Government of India. ଆଉ ତା ପୂର୍ବରୁ ଗତକାଲି ସନ୍ଧ୍ୟାବେଳେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କହିଲେ? ଯଦି ଗୋଳି ଆସିବ ସେପଟୁ, ଆମେ ଗୋଳାରେ ଜବାବ ଦେବୁ। ତେଣୁ this message is absolutely so clearly told. I think ସ୍ୱାଧୀନ ଭାରତରେ ଏଭଳିଆ କୌଣସି ମେସେଜ କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି। 24 ଏପ୍ରିଲରେ ବି ସେ ମଧୁବନୀରେ ସେଇଭଳିଆ ରୋକଠୋକ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ କାଲିର ଷ୍ଟେଟମେଣ୍ଟ ପରେ ପାକିସ୍ତାନ ଆଉ ଆମର
ସାର୍, କିନ୍ତୁ ପାକିସ୍ତାନ ପାଇଁ ଏଇ ଚେତାବନୀ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏବଂ ଇଏ ଆବଶ୍ୟକତା ମଧ୍ୟ ରହିଥିଲା, ଜରୁରୀ ରହିଥିଲା, ଆପଣ କହିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯଦି ଦୁଇ ଦେଶ ଭିତରେ ଆମର ସମ୍ପର୍କ ରଖିବା, ଯେଉଁ ସମ୍ପର୍କଟା ରହିବ ସେଥିରେ clarity of communication is very very important. ଯଦି କମ୍ୟୁନିକେସନରେ କିଛି ଢିଲା ରହିବ, ଯେଉଁଟା ଆମେ ଅନୁଭବ କରିଥିଲୁ 2008ର ଯେଉଁ ବମ୍ବେ ଆଟାକ୍ ପରେ, ଆମେ କଥାବାର୍ତ୍ତା ଉପରେ ଆମେ କଥାବାର୍ତ୍ତା କରିବୁ, ଡୋସିୟର ଏକ୍ସଚେଞ୍ଜ କରିବୁ, କିନ୍ତୁ ଆମେ ଆଟାକ୍ କରିବୁନି ବା ଆମେ କିଛି କରିବୁନି, ସେଇ ଯେଉଁ କ୍ଲାରିଟିଟା ବହୁତ ଥିଲାନି। ଆମେ ଏତେ ବର୍ଷ ଲାଗିଗଲା ଆମକୁ ତାହାୱର ରାନାକୁ ଆଣିବା ପାଇଁ ଆମେରିକାରୁ। ତେଣୁ 2008ରୁ 2025, 17 ବର୍ଷ ଆମକୁ ଲାଗିଗଲା ଗୋଟିଏ ବଡ଼ ମାନେ ଆତଙ୍କବାଦୀର ଯେଉଁ ମାନେ ଷଡ଼ଯନ୍ତ୍ରକାରୀକୁ ଆମେ ଆଣିଲୁ। କେତେ ବର୍ଷ ଲାଗିବ ଆମକୁ ଏଇଭଳିଆ ପାକିସ୍ତାନରେ ଯେଉଁମାନେ ଯେଉଁ ପହଲଗାମରେ କରିଛନ୍ତି, ଆମେ ଯଦି ସେଇ ରାସ୍ତାରେ ଯାଇଥାନ୍ତୁ, ତାହେଲେ ପହଲଗାମର ଯଦି ଯେଉଁମାନେ ଟେରରିଷ୍ଟ ମାନେ ଆଟାକ୍ କରିଛନ୍ତି, ତାକୁ ଆଣିବା ପାଇଁ ଆମକୁ କେତେ ବର୍ଷ ଲାଗିଥାନ୍ତା? ତା ଛଡ଼ା ଆମର ଯେଉଁ ତାଙ୍କର ଷଡ଼ଯନ୍ତ୍ରକାରୀର ଗୋଷ୍ଠୀର ଯେଉଁ ନେତାମାନଙ୍କୁ ତ କେବେ ଜୀବନରେ ଆଣିପାରିନଥାନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ messaging is very important, and this messaging is not for Pakistan alone, it is for all the international community, all the Committee of Nations. ତେଣୁ କମିଟି ଅଫ୍ ନେସନ୍ସରେ ଯେଉଁ କେବଳ ପାକିସ୍ତାନର କେବଳ ସହଯୋଗୀ ନାହାନ୍ତି, ପାକିସ୍ତାନ ଭାରତର ବି ବହୁତ ସହଯୋଗୀ ଦେଶ ଅଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ କ୍ଲିୟର ମେସେଜ କି India is no longer tolerating any act of terrorism, and if there is any act of terrorism, we will give it back, and not in same coin, we will be giving it back at much larger force which Pakistan may not be able to handle. So ସେଇ ଦୃଷ୍ଟି ଦେଖିଲେ ଏଇ ମେସେଜିଂ ବହୁତ ଜରୁରୀ ଥିଲା ଏବଂ ମୋଦିଜୀ ସେ ମେସେଜିଂ କାଲି କ୍ଲିୟରଲି କହିଛନ୍ତି। ସେଇଟାକୁ ଆପଣ ବେସ୍ କରିକି ଡିଜିଏମ୍ଓ ଲେଭେଲରେ କ'ଣ ଟକ୍ ହେବ, ସେଇଟା ଆପଣ ଭାବିପାରନ୍ତି କ'ଣ ହେଇପାରେ। କିନ୍ତୁ ମୁଁ ସ୍ପେକୁଲେଟ୍ କରିବା ପାଇଁ ଚାହୁଁନି। କିନ୍ତୁ we definitely want a long lasting peace and this peace must last forever. But ମୁଁ ଆପଣଙ୍କୁ ଏକଥା ବି କହି ରଖୁଛି that expecting peace forever from our neighbor like Pakistan is not possible. They will regroup, they will try to get support from other countries. ସେଇଟା ତାଙ୍କର ନେଚର, ବାଇ ନେଚର। ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରାସି ନ ହେବ, ଯେଉଁଥିରେ ଡେମୋକ୍ରାସି ଡିସାଇଡ୍ ନ କରିବ, ଯଦି ଆର୍ମି କିଛି ଡିସାଇଡ୍ କଲା, ତାହେଲେ ତା ପାକିସ୍ତାନ ପାଖରୁ କିଛି ଆଶା କରିବା ଭୁଲ। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କର ମେସେଜିଂରେ ଆମ
ସାର୍, କିନ୍ତୁ ଇଏ ଅପରେସନ ସିନ୍ଦୁର ବ୍ୟାକଫୁଟକୁ ନେଲା ପାକିସ୍ତାନକୁ ଆମେ କହିପାରିବା। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ତାପରେ ଅପରେସନ ସିନ୍ଦୁର ମଧ୍ୟ ଦେଖିଲା ପାକିସ୍ତାନ। ୟା ପରେ ଅପରେସନ ସିନ୍ଦୁର କୋଉଠି ନା କୋଉଠି ପାକିସ୍ତାନକୁ ବ୍ୟାକଫୁଟକୁ ନେଇଛି, ଏହା ପୁରା ନଜରକୁ ଆସୁଛି ଏବଂ ଏହାର ପ୍ରମାଣ ମଧ୍ୟ ଭାରତ ଦେଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ କୌଣସି ବି ଷ୍ଟେପ୍ ନେବାକୁ ହେଲେ ତାକୁ ହଜାରେ ଥର ଚିନ୍ତା କରିବାକୁ ପଡ଼ିବ।
ହଜାରେ ନାହିଁ, million times they have to think. ହଜାରେ is a small word, କାରଣ ସେମାନଙ୍କୁ ଏଇ ମେସେଜିଂ ଯେଉଁ ଆପଣ ଦେଖିଥିବେ, ଆମେ ଯେଉଁ ତାଙ୍କର 10ଟି ଏୟାର ବେସ୍ରେ ଯେଉଁ ଭଳିଆ ତାଙ୍କର କ୍ଷତି ପହଞ୍ଚେଇଛୁ, ସେମାନେ ଏଇଭଳିଆ ଟେକ୍ନୋଲୋଜି ଆଉଥରେ ପୁଣି ବିଲ୍ଡ କରିବେ, ତାଙ୍କର ଇକୋନୋମି ଆହୁରି ପଛକୁ ଯିବ। ତେଣୁ ସେମାନେ ତାଙ୍କ ଦେଶବାସୀଙ୍କ ପାଇଁ ଗୋଟେ ମେସେଜିଂ କରିବା ପାଇଁ ଚାହୁଁଥିଲେ ଯେ ଆମେ ଭାରତ ଉପରେ ଆକ୍ରମଣ କରିଛୁ, ଭାରତର ଆମେ ସେନାକୁ ଆକ୍ରମଣ କରୁଛୁ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ ପାକିସ୍ତାନର ଯେଉଁ ମାନେ Pakistan is on the path of destruction. ନିଜେ ନିଜେ ତାଙ୍କ ଭିତରେ ଯେଉଁ ଜନ ଆନ୍ଦୋଳନର ବି ଆରମ୍ଭ ହେଇପାରେ। ସେମାନଙ୍କର ଆପଣ ଯେଉଁ କହିଲେ, ଆମର ବହୁତ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ଖାଇବା ପାଇଁ ଠିକ୍ ଭାବରେ ତାଙ୍କର ରାସନର ରେଟ୍ ବଢ଼ିଯାଇଛି, ତାଙ୍କ ପାଖରେ ତେଲ ନାହିଁ, ତାଙ୍କ ପାଖରେ ଇଲେକ୍ଟ୍ରିସିଟିର ରାସନିଂ ହେଉଛି, ଜଳର ବର୍ତ୍ତମାନ ରାସନିଂ ହେବ, କାରଣ IWT ଆମେ ସ୍ଥଗିତ କରୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ ଜନସାଧାରଣଙ୍କର ଭୁଲ କ'ଣ? ତାଙ୍କର ସେତେ କ'ଣ କିଛି ତ ଭୁଲ ନାହିଁ। ଏଇଟା ଆର୍ମି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନର ଯେଉଁ କୋହରାମ ମଚେଇଥିଲେ, ତାଙ୍କର ଭୁଲ। ଆଉ ଆର୍ମି ଜେନେରାଲ ମାନଙ୍କର ସବୁବେଳେ ବହୁତ ବଡ଼ ଇଚ୍ଛା ଯେ ସେମାନେ ଦେଶଟାକୁ କଣ୍ଟ୍ରୋଲ କରିବେ। ସେଇ ଦୃଷ୍ଟିରୁ ସେମାନଙ୍କୁ ଦେଖିଲେ ସେମାନେ ବହୁତ ପଛକୁ ଚାଲି ଯାଇଛନ୍ତି। ତାପରେ 1947 ମସିହା ପରେ 2047କୁ ଆମେ 100 ବର୍ଷ ଆମ ସ୍ୱାଧୀନତାରେ ମନେଇବୁ। ଆମକୁ ଆମର କ'ଣ ଭିଜନ ଆମେ କ୍ରିଏଟ୍ କରୁଛୁ? ଆମ ଦେଶର ବର୍ତ୍ତମାନ ଭିଜନ ଆମେ କହିଛୁ ଯେ 1947 ମସିହା ସୁଦ୍ଧା ଭାରତ ଗୋଟେ ଡେଭଲପଡ କଣ୍ଟ୍ରିରେ ପରିବର୍ତ୍ତନ ହେବ। ଭାରତର ଇକୋନୋମି ଯାହା ଅଛି 5 ଟ୍ରିଲିୟନ ବା 4.3 ଟ୍ରିଲିୟନରୁ ବଢ଼ିକି 15 ବା 20 ଟ୍ରିଲିୟନ ପର୍ଯ୍ୟନ୍ତ ପହଞ୍ଚିବ। ତେଣୁ ତାଙ୍କର କ'ଣ ଅଛି, ତାଙ୍କର କ'ଣ ସେଇ ଭିଜନ ଅଛି? ସେଇ ଭିଜନଟା ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ପାକିସ୍ତାନ ଗୋଟେ ଦେଶ, ତାର କ'ଣ ଭିଜନ ଅଛି? ତାର ଭିଜନ କିଛି ନାହିଁ। ତାର ଭିଜନ ଓନ୍ଲି କାଶ୍ମୀରକୁ କେମିତି ଭାରତରୁ ନେବ, କିନ୍ତୁ ଆମେ ଯଦି ପିସଫୁଲ କୋ ଏକ୍ଜିଷ୍ଟେନ୍ସ କରିଥାନ୍ତୁ, ସେମାନେ ବି ଗ୍ରୋ କରିଥାନ୍ତେ।
ଅକ୍ତିଆର କରିବା।
କିନ୍ତୁ ସେମାନେ କାଶ୍ମୀରକୁ ନେଇକି ଏତେ ଅବସେସିଭ ଯେ ତାଙ୍କର କିଛି କାଶ୍ମୀର ଛାଡ଼ିକି ଆଉ କିଛି ସେମାନେ ଭାବି ପାରୁନାହାନ୍ତି। They are not thinking beyond Kashmir. ଏବଂ ସେମାନେ ବି ବର୍ତ୍ତମାନ ଜାଣି ସାରିଲେଣି କାଶ୍ମୀର କେବେ ତାଙ୍କୁ ହଜାରେ ବର୍ଷ, ନେକ୍ସଟ 1000 ଇୟର୍ସ ବି ପ୍ରାୟ ମିଳି ନପାରେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ଼ ବଡ଼, ମାନେ ବହୁତ ବଡ଼, ଏଇ ଯେଉଁ ଡିଜିଏମ୍ ଲେଭେଲ ମିଟ୍ଟା ବହୁତ ବଡ଼ ଇମ୍ପୋର୍ଟାନ୍ସ।
ବିଲକୁଲ ମହତ୍ୱପୂର୍ଣ୍ଣ ରହୁଛି। ସାର୍, ପୂର୍ବରୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଭାରତର ପରାକ୍ରମ ରହିଥିଲା ଏବଂ ଅପରେସନ ସିନ୍ଦୁରରେ ମଧ୍ୟ ଭାରତର ପରାକ୍ରମ ପାକିସ୍ତାନ ଦେଖିଲା। ବର୍ତ୍ତମାନ ସମୟରେ ଇ ଅନଡିକ୍ଲେୟାର୍ଡ ୱାର୍, ତାକୁ ମଧ୍ୟ ଆମେ ଦେଖିଲେ କିଭଳି ଭାବରେ ଭାରତ ସବୁ କିଛିକୁ ସାମ୍ନା କରିଥିଲା, ସମସ୍ତ ଯେଉଁ ଆଟାକ୍ ରହିଥିଲା, ଯେଉଁ ଟାର୍ଗେଟ ରହିଥିଲା, ତାକୁ କିଭଳି ଭାବରେ ସାମ୍ନା କରିଥିଲା ଏବଂ ମୁହଁତୋଡ଼ ଜବାବ ମଧ୍ୟ ଦେଇଥିଲା ପାକିସ୍ତାନକୁ। ୟା ପରେ ପ୍ରଧାନମନ୍ତ୍ରୀ ଯେମିତି ଆପଣ କହିଲେ ଟିକେ ପୂର୍ବରୁ ଯେ ସେମାନେ ଯଦି ଗୁଳି ଚଳାଉଛନ୍ତି ତାହେଲେ ଆମେ ଗୋଳା ବର୍ଷେଇବା ଏବଂ if they will fire, we will fire, if they will attack, we will attack. ଇଏ ଷ୍ଟାଣ୍ଡ ଯେତେବେଳେ ରଖୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଏ କଥା ଯେତେବେଳେ ରଖୁଛନ୍ତି, ଏ ଚେତାବନୀ ଯେତେବେଳେ ରଖୁଛନ୍ତି ପାକିସ୍ତାନ ସାମ୍ନାରେ, ତ କୋଉଠି ନା କୋଉଠି ଫ୍ୟୁଚର ଷ୍ଟାଣ୍ଡ ମଧ୍ୟ ପ୍ରଧାନମନ୍ତ୍ରୀ ରଖିଦେଲେ। ୟା ପରେ ଯେଉଁ ସର୍ତ୍ତ ସବୁ ରହିବ, ଯେମିତି ଡିଜିଏମ୍ଓ ସ୍ତରୀୟ ବୈଠକ ଚାଲିଛି, ୟା ଦେହରେ ଭାରତ କିଛି ସର୍ତ୍ତ ମଧ୍ୟ ରଖିବ, ସେ ସର୍ତ୍ତକୁ ପାକିସ୍ତାନ କିଭଳି ଗ୍ରହଣ କରୁଛି ତାହା ମଧ୍ୟ ଦେଖିବାର କଥା।
ଦେଖନ୍ତୁ, ଡିଜିଏମ୍ଓ ଲେଭେଲ ଟକ୍ରେ ମିଲିଟାରୀ ଲେଭେଲ ଡିସ୍କସନ୍ ହେବ। ଅନ୍ୟ ଡିସ୍କସନ୍ ସେମାନେ କରିବା ପାଇଁ ଏଣ୍ଟାଇଟେଲ୍ଡ ନୁହନ୍ତି। ତେଣୁ ତାର ଡିସ୍କସନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କରିବେ ପାକିସ୍ତାନ ସହିତ ବା ଆମର ଟିମ୍ ଯେଉଁ ଅଛି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଟିମ୍ କରିବ। ତେଣୁ ବା ପ୍ରଧାନମନ୍ତ୍ରୀ ଲେଭେଲରେ କଥାବାର୍ତ୍ତା ହେବ, ସେଇଟା ଅଲଗା କଥା। କିନ୍ତୁ ଡିଜିଏମ୍ଓ ଲେଭେଲରେ ମିଲିଟାରୀ ଟୁ ମିଲିଟାରୀ ଟକ୍ ହେବ କି କିଏ କ'ଣ କରିବ, କିଏ କ'ଣ କରିବ ନାହିଁ। So the ground rules will be set and ସେଇ ଗ୍ରାଉଣ୍ଡ ରୁଲ୍ରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ କୁହାଯାଇଛି, ଗୁଳିର ଜବାବ ଗୋଳାରେ ଦେବୁ, ସେଇଟା ନିହିତ ରହିବ। ସେଇଟା ହେଉଛି ଡେଫିନେଟଲି ଏଟାକୁ ଇନଫ୍ଲୁଏନ୍ସ କରିବ। ତେଣୁ ସେଇ ଦୃଷ୍ଟିରୁ କିଛି ପାକିସ୍ତାନ ତ ବର୍ତ୍ତମାନ ହାରି, ମାନେ actually they only were forced to go to United Nation, United States and Saudi Arabia and back channel ଡିପ୍ଲୋମାସିରେ ସେମାନେ କହିଲେ ଏଟା ଅଟକେଇ ଦିଅ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ବ୍ୟାକ୍ ଫୁଟ୍ରେ ଅଛନ୍ତି, ତେଣୁ ଏଇ ସାର୍ ଏଇ ଟକ୍ର ଦିଶା ନିର୍ଦ୍ଦେଶ ଭାରତ ହିଁ କରିବ, ଭାରତ ଲିଡ୍ ବି କରିବ। ତେଣୁ ଯେହେତୁ ଆମେ ଫ୍ରଣ୍ଟ ଫୁଟ୍ରେ ଖେଳିଛୁ, ସେମାନେ ବ୍ୟାକ୍ ଫୁଟ୍ରେ ଅଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଆମ କଥା ମାନିବା ପାଇଁ ପଡ଼ିବ। ନ ମାନିଲେ ସେମାନେ ତାର ପୁଣି ଫଳ ଭୋଗିବେ। ଆଉ କେତେ ସେମାନେ ଯୁଦ୍ଧ ପ୍ରତି ଆଉ ସେମାନଙ୍କର କେତେ ତାଙ୍କ ପାଖରେ ରିସୋର୍ସ କ'ଣ ଅଛି ଯୁଦ୍ଧ କରିବା ପାଇଁ, ସେଇଟା ସେମାନେ ଜାଣିଛନ୍ତି, ଆମେ ବି ଜାଣିଛୁ।
ଆଜ୍ଞା, କିନ୍ତୁ ସାର୍, ଡିଜିଏମ୍ଓ ସ୍ତରୀୟ ଯେଉଁ ବୈଠକ ହେଉଛି, ସେଥିରେ ଆପଣ ଯେମିତି କହିଲେ ଦୁଇ ମିଲିଟାରୀ ସାମ୍ନାସାମ୍ନି ହେବେ ଏବଂ ଆଲୋଚନା କରିବେ, କୋଉ ବିଷୟରେ ବିଶେଷ ଭାବରେ ଆଲୋଚନା ହେବ? ଏଲ୍ଓସିର ସ୍ଥିତିକୁ ନେଇକି କିଭଳି ଭାବରେ ଆଗାମୀ ସମୟରେ ଷ୍ଟେପ୍ ରହିବ, ତାକୁ ନେଇକି ତ ଆଲୋଚନା ହେବ?
ନିଶ୍ଚିତ ଭାବରେ LOC is the most prime important issue, କାରଣ ଏଲ୍ଓସି ରେ ସେମାନେ ଅପ୍ରତ୍ୟାଶିତ ଭାବରେ ଗୁଳି ଚାଳନା କରିଦେଉଛନ୍ତି, ତାପରେ ଆର୍ଟିଲାରୀ ଫାୟାର କରୁଛନ୍ତି। ଏଥିରେ କ'ଣ ହେଉଛି, ଜନସାଧାରଣ, ଯେଉଁ ସାଧାରଣ ନାଗରିକ, ଯେଉଁମାନଙ୍କର କିଛି ଭୁଲ ନାହିଁ, ତାଙ୍କ ଜୀବନର କ୍ଷତି ଘଟୁଛି, ସେମାନଙ୍କର ତାଙ୍କର ଜାନ ମାନ का हानि हो रहा है। ତ ସେଇଟାକୁ ତ ଅଟକାଇବାକୁ ପଡ଼ିବ ଆମକୁ, କାରଣ ଯେତେବେଳେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି, ସେ ବି କମନ୍ ମ୍ୟାନ୍କୁ ଆଫେକ୍ଟ କରୁଛି। ଯଦି ଯେଉଁ ଆର୍ମିର ରେଞ୍ଜର, ପାକିସ୍ତାନର ଯେଉଁ ରେଞ୍ଜର ମାନେ, ଯେଉଁଟାକୁ ଆମର ବିଏସ୍ଏଫ୍ର ଇକ୍ୱିଭାଲେଣ୍ଟ ଅଛନ୍ତି, ସେମାନେ ଯଦି ଗୁଳି ବର୍ଷଣ କରୁଛନ୍ତି, ସେମାନେ ବି ଆଫେକ୍ଟ ହେଉଛନ୍ତି। ସୋ କମନ୍ ମ୍ୟାନ୍କୁ କେମିତି ପିସ୍ ଦରକାର, common man. So this peace across LOC has to be long lasting. This peace has to last for maybe as long as these two countries exist on the face of earth and ସେଇ ଲାଷ୍ଟିଂ ପିସ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ବିଷୟରେ କଥାବାର୍ତ୍ତା ହେବ।
ସାର୍, କିନ୍ତୁ ପିସ୍ କଥା ଯେତେବେଳେ ଆଲୋଚନା ହେଉଛି, ଆତଙ୍କୀ ତ ପାକିସ୍ତାନୀ ସେନାଙ୍କ ଅଣ୍ଡରରେ ନାହିଁ। ଆମେ ଯେମିତି ଜାଣିଛେ ପୂର୍ବରୁ କିଭଳି ଭାବରେ ପାକିସ୍ତାନ ର ଯେଉଁ କଥା, ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ସେନା କୋଉଠି ନା କୋଉଠି କଥାରେ ନାହିଁ, ସରକାରଙ୍କ କଥାରେ ନାହିଁ। ଏପଟେ ଆତଙ୍କୀ ମଧ୍ୟ ରହୁଛନ୍ତି ପିଓକେରେ, କିଭଳି ଭାବରେ ଭାରତକୁ ନୁକସାନ ପହଞ୍ଚାଇ ପାରିବେ, କିଭଳି ଭାବରେ କ୍ଷତି ପହଞ୍ଚାଇ ପାରିବେ, ସବୁବେଳେ ତୟାର। ଏବେ କ'ଣ କୁହାଯାଇପାରେ, ଯେତେବେଳେ ଦୁଇ ମିଲିଟାରୀ ସାମ୍ନାସାମ୍ନି ହେଉଛନ୍ତି, ୟା ଉପରେ ବିଶେଷ ଭାବରେ ଆଲୋଚନା ହେବ ଆତଙ୍କୀଙ୍କୁ ନେଇ?
ଦେଖନ୍ତୁ, ଆତଙ୍କୀ ର ଯେଉଁ ଆତଙ୍କବାଦୀ ଅଛନ୍ତି, ତାଙ୍କ ପାଖରେ ଆର୍ମସ ଆମ୍ୟୁନିସନ୍ସ କିଏ ଦେଉଛି? ପାକିସ୍ତାନର ସେନା ହିଁ ତାଙ୍କୁ ଆର୍ମ କରୁଛି। ତେଣୁ ସେମାନେ ତ ପାକିସ୍ତାନକୁ ଛାଡ଼ିକି କେଉଁଠୁ ଆଣୁନାହାନ୍ତି। ପାକିସ୍ତାନ
କିନ୍ତୁ ସେଇଟା ସାର୍ କ୍ଲିୟର କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ଅଛି। ତେଣୁ ପାକିସ୍ତାନର ରେଗୁଲାର ସେନା ଯେଉଁମାନେ 1999 କାର୍ଗିଲ ୱାରରେ ସେମାନେ ପାକିସ୍ତାନର ରେଗୁଲାର ଆର୍ମି ଫାଇଟ୍ କରିଥିଲା। ଏବେ ବି ତାଙ୍କର ରେଗୁଲାର ଆର୍ମି, ତାଙ୍କୁ କହୁଛନ୍ତି ସେମାନେ ରିଟାୟାର୍ଡ ହେଇଛନ୍ତି, ଜଏନ୍ କରିଛନ୍ତି, ଆମର କିଛି କଣ୍ଟ୍ରୋଲ ନାହିଁ। କିନ୍ତୁ ଯଦି କଣ୍ଟ୍ରୋଲ ନଥିଲା, ଯଦି ଟେରରିଷ୍ଟ ମାନଙ୍କୁ ସେମାନେ ସପୋର୍ଟ କରୁନଥିଲେ, ତାଙ୍କର ଯେଉଁ ଫ୍ୟୁନେରାଲ ହେଲା, ତାହେଲେ ଏତେ ସଂଖ୍ୟାରେ ପାକିସ୍ତାନ ଜେନେରାଲ ସେଠି କ'ଣ କରୁଥିଲେ? ତ ସୋ ଏଇଟା ପୁରା ଦୁନିଆକୁ ତ ମାନେ ଭୁଲେଇ ମାନେ ଇଏ କରିବେନି। ଆମେ ସମସ୍ତେ ଜାଣିଛୁ ସେମାନଙ୍କର କଥା କହିବା କ'ଣ ଆଉ କ'ଣ କରିବା କଥା। ସେମାନେ ଦୋହରା କଥା କହନ୍ତି, ତେଣୁ ତାଙ୍କୁ ତ ଟ୍ରଷ୍ଟ କରାଯାଇ ପାରିବନି। ତେଣୁ ପାକିସ୍ତାନ ଯେତେବେଳେ ତାଙ୍କର ଆର୍ମ ଫୋର୍ସେସକୁ ମନା କରିଦେବ ଯେ ଆମେ ତୁମକୁ ଟେରରିଷ୍ଟ ମାନଙ୍କୁ ଆମେ ଦେବୁନି ୱେପନ୍, ତେଣୁ ଆପେ ଆପେ ପାକିସ୍ତାନର ଟେରରିଜମ ଧୀରେ ଧୀରେ ସରିଯିବ।
ସାର୍, କିନ୍ତୁ ଲାଷ୍ଟ ରିଆକ୍ସନ ଦେବାକୁ ଚାହିଁବି ଯେ ଏଇ ପୁରା ଓଭରଅଲ୍ ଯାହା ସିଚୁଏସନ୍ ରହିଛି, ଡିଜିଏମ୍ଓ ସ୍ତରୀୟ ବୈଠକ ଚାଲିଛି, ବୈଠକ ପରେ କ'ଣ ଆଉଟପୁଟ୍ ଆସୁଛି, କ'ଣ ଆଉଟକମ୍ସ ଆସୁଛି, ତା ତ ନଜରରେ ରହିବ। କିନ୍ତୁ ଭାରତୀୟ ସେନା ଏବେ ବି ପ୍ରସ୍ତୁତ ରହିବା ଦରକାର, ଯେମିତି ଅପରେସନ ସିନ୍ଦୁର ମଧ୍ୟ ଜାରି ରହିଛି, ଏକଥା ବାୟୁସେନା ଆଗରୁ ଘୋଷଣା କରିସାରିଛି। ସାଟେଲାଇଟ୍, 10ଟି ସାଟେଲାଇଟ୍ ମଧ୍ୟ ନଜରରେ ରଖିଛି ପୁରା ସିଚୁଏସନ୍ ଉପରେ। ଇଏ କେତେ ମହତ୍ଵ ରଖୁଛି ଏବଂ ଓଭରଅଲ୍ ଆମକୁ କେତେ ସଜାଗ ରହିବାକୁ ପଡ଼ିବ, ଯେତେ ବି ଆଲୋଚନା ହେଇଯାଉ?
ଦେଖନ୍ତୁ, ବର୍ତ୍ତମାନ ଇସ୍ରୋ ଚେୟାରମ୍ୟାନ୍ ଆପଣମାନଙ୍କୁ ଗୋଟେ ଖବର ଦେଲେ, କିନ୍ତୁ ଇସ୍ରୋର ବହୁତ ସାଟେଲାଇଟ୍ ଅଛି ତା ଛଡ଼ା ଭାରତୀୟ ସେନାଙ୍କ ଅଣ୍ଡରରେ ବି କିଛି ସ୍ୟାଟେଲାଇଟ୍ ଅଛି, ଯେଉଁଟା ଇସ୍ରୋ ହିଁ, ଇସ୍ରୋଠୁ ଆମେ ନେଇଛୁ, ଆମ ପାଇଁ ସେମାନେ କରିଛନ୍ତି। ତେଣୁ ଏଇସବୁ ସ୍ୟାଟେଲାଇଟ୍ ଭାରତ ର ପାକିସ୍ତାନ, ଚାଇନା ବା ଆମର ସବୁ ଦେଶଙ୍କ ଉପରେ ନଜର ରଖୁଛି। ତେଣୁ 24/7 ନଜର ରଖିବାର କେପାବିଲିଟି ଆମ ପାଖରେ ଅଛି। ତେଣୁ ସେଇଥିପାଇଁ ଆମେ ରଖୁଛୁ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ସର୍ଭିଲେନ୍ସ ନ କରିବୁ, ତାହେଲେ ଆମେ ଟାର୍ଗେଟର ପୋଜିସନ୍ ଚେକ୍ କରିପାରିବୁନି। ଟାର୍ଗେଟ ଡାଇନାମିକ୍ ସିଚୁଏସନ୍ ଦେଇ ଗତି କରୁଛି। ଟାର୍ଗେଟରେ କେତେ ମୁଭମେଣ୍ଟ ହେଲା, କେତେ ଟ୍ୟାଙ୍କ ଆସିଲା, କେତେ ଆର୍ଟିଲାରୀ ଆସିଲା, ସେଇଟା ମୁଭମେଣ୍ଟ କରୁଛୁ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମକୁ ସବୁଦିନ ପାଇଁ ସଜାଗ ରହିବା ପାଇଁ ପଡ଼ିବ, even after we have achieved lasting peace, କାରଣ lasting peace is only a understatement, but the greater thing is we have to remain vigilant forever. That's why we have Army, Navy, Air Force, our intelligence gathering agencies. ତେଣୁ ଆମକୁ ଲାଷ୍ଟିଂ ପିସ୍ ପାଇଁ ସବୁବେଳେ ବର୍ଡରରେ ସଜାଗ ରହିବା ପାଇଁ ପଡ଼ିବ।
ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ସତର୍କ ପ୍ରହରୀ ପରି ଆମର ତିନି ସେନା ସବୁବେଳେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। କିଭଳି ଭାବରେ ଅପରେସନ ସିନ୍ଦୁର ଜାରି ରହିଛି, ଇଏ ଯେତେ ବି କୁହାଯାଇପାରେ, ପାକିସ୍ତାନ ଉପରେ ବିଶ୍ୱାସ କରାଯାଇ ନପାରେ, ପାକିସ୍ତାନ ଉପରେ ଭରସା କରାଯାଇ ନପାରେ, ଯେଉଁଥିପାଇଁ କି ପୁରା ତୟାର ରହିଛନ୍ତି ଆମର ସେନା, ଭାରତୀୟ ସେନା। ଧନ୍ୟବାଦ ସାର୍ ଦେବାକୁ ଚାହିଁବି ଆଲୋଚନା ପାଇଁ। ଏୟାର କମୋଡର ନିରଞ୍ଜନ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ସମୟରେ ଆଲୋଚନାରେ ଯୋଡ଼ି ହୋଇଥିବାରୁ।